ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସମ୍ବଲପୁରିଆ ଷ୍ଟାଇଲ୍ରେ ଆମର ମୂଲା ଶାଗ ରାନ୍ଧମା। ଇ ମୂଲା ଶାଗକେ ଲୋକମାନେ ବହୁତ ପ୍ରକାରରେ ରାନ୍ଧସନ୍। ଆମର୍ ଘରେ ବି ଏନ୍ତା ରାନ୍ଧସୁଁ, ଆରୁ ବି ଅଲଗା ପ୍ରକାରରେ ରାନ୍ଧସୁଁ। ତ ଆଜି ମୁଇଁ ହେଣ୍ଡୁଆ ଲଗେଇକରି ମୂଲା ଶାଗ ରାନ୍ଧମି। ତ ଆସୁନ୍ ଦେଖ୍ମା କାଣା କାଣା ସବୁ ସାମାନ ଲାଗ୍ବା ଯେ। ଆଉ ଏଇଟା ପଖାଲ ଭାତର୍ ଲାଗି ବେଷ୍ଟ ହେ। ତ ଏଇଟା ମୂଲା ଶାଗ ଆମର୍ ଫାର୍ମ ହାଉସ୍ର ଅନା ହେଇଥିଲା। ତ ମୁଇଁ ଧୁଇ ଧୁଆ କରି ଛୋଟ ଛୋଟ କରି କାଟି ନେଇଛେଁ, ଶାଗ୍କେ ସଫା କରିଦେଇଛେଁ ଏଇଟା। ଆରୁ ସିଆଡ଼େ ମୁଇଁ କାଟି ଦେଇଛେଁ ମୂଲା ଆରୁ ମାଖନ୍। ଇନେ ଚାରିଟା କଞ୍ଚା ମିର୍ଚା ଆର୍ ଗୁଟେ ପିଆଜ ନେଇଛେଁ, ଗୁଟେ ଟମାଟୋ, ହେଣ୍ଡୁଆ ଟିକେ ନେଇଛେଁ, ସ୍ୱାଦ ଅନୁସାରେ ନୁନ୍, ସୋରଷୋ ଟିକେ ଆଉ ତେଲ୍ ଲାଗ୍ବା। ଏଇଟା ସବୁ ରେଡ଼ି କରିଦେଇଛେଁ। ଏବେ ଆମେ ବସାମା କଡ଼େଇ। କଡ଼େଇ ବସେଇ ଦେଇଛେଁ। ଗୋଟେ ଚାମଚ ତେଲ ଦେମା, ରିଫାଇନ୍ ଅଏଲ୍ ଏଇଟା। ତ ଏନେ ହେଣ୍ଡୁଆକେ ଭାଜି ଦେମା ଲାଲ କରି। ଇ ମୂଲା ଶାଗ୍କେ କିନି ହେଣ୍ଡୁଆ, ମାଖନ୍, ମୂଲା ଦେଇକି ରାନ୍ଧବେ ବେଲେ କିନି ବହୁତ ଭଲ୍ ଲାଗ୍ସି। ଏଇଟା ଆମର୍ ଗାଁ ଗହଲିରେ ବେଶୀ ଏନ୍ତା କରସନ୍। ଆଉ ମୂଲା ଶାଗ୍କେ କିନି ସମସ୍ତେ ଅଲଗା ଅଲଗା ପ୍ରକାରେ ବି ରାନ୍ଧସନ୍। ତ ହେଣ୍ଡୁଆ ଭାଜିଦେନି, ହେଣ୍ଡୁଆକେ ବାହାର କରିଦେନି। ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେମା। ତେଲ୍ ଗରମ ହେଲେ ସୁରଷୋ ପକାମା। ତ ମୁଇଁ ସୁରଷୋ ଏଇଟା ପକେଇଦେନି, ସୁରଷୋ ବି ଫୁଟଲାନ ଆମର୍। ଏବେ ଆମେ ଦେଇଦେମା ପିଆଜ ଆଉ କଞ୍ଚା ମିର୍ଚା, ଆରୁ ପିଆଜକେ ବି ଭାଜି ଭୁଜା ଦେମା। ପିଆଜ ଦେଇଦେନି, ପିଆଜକେ ଲାଲ କରି ଭାଜିଦେମା। ପିଆଜ ଭାଜି ଗଲେ ଆମେ ଯେନ୍ କାଟିଛୁଁ ମୂଲା ଆଉ ମାଖନ୍କେ ଦେମା। ଇ ରେସିପି ବହୁତ ଇଜି ବନାବାର୍, ଆଉ ଆପଣମାନେ ବି ଥରେ ଏନ୍ତା କରି ରାନ୍ଧିକିରି ଖାଇ ଦେଖିବେ, ଭଲ୍ ଲାଗ୍ସି। ଏଇଟା କିନି ବାସି ଭାତ ବହୁତ ଭଲ୍ ଲାଗ୍ସି। ଏଇଟା ମୂଲା ଆଉ ମାଖନ୍ ଦେଇଦେନି, ଏଇଟାକେ ବି ଏନ୍ତା ଟିକେ ଭାଜିଦେମା। ବାସି ହଉ କି ସେ ଡିବି ଭାତ ରାନ୍ଧସନ୍, ଗରମ ଭାତ, ସେଟା ବି ସେତି ଖାଇଲେ ବି ଭଲ୍ ଲାଗ୍ସି। ଇନେ ଦେଇଦେମା ଗୋଟେ ଟମାଟୋ। ଟମାଟୋ ଦେଇକିରି ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ନୁନ୍ ଦେଇଦେଲେ ଆମର୍ ଟମାଟୋ, ମାଖନ୍ ତ ଜଲ୍ଦି ସିଝି ଯାଏସି, ମୂଲା ଟିକେ ଟାଇମ୍ ଲାଗ୍ସି। ତ ହେଥିର୍ଲାଗି ନୁନ୍ ଦେଇକିରି ଢାବିଦେମା, ଆମର୍ ମୂଲା ବି ଜଲ୍ଦି ସିଝିଯିବା। ତ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି। ଏବେ ଆମେ ଦେଇଦେମା ଢକ୍କନ୍। ଢକ୍କନ୍ ଲଗେଇଦେମା, 2 ମିନିଟ୍ ଛାଡ଼ିଦେମା। ଆଉ ମଝିରେ ମଝିରେ ଏଇଟା ଘାଣ୍ଟୁଥିନି ଆଉ ବିଲଉଥିନି ବି ମୂଲାମାନଙ୍କୁ। ତ ମୂଲା ବି ସିଝିଗଲାନ। ଇନେ ଆମେ ଦେଇଦେମା ହେଣ୍ଡୁଆ। ତ ମୋତେ ଟିକେ ଜହ ଲାଗ୍ଲା ହେଣ୍ଡୁଆ, ତ ଗୋଟେ ଚାମଚ ମୁଇଁ ରଖି ପକାନି, କମ୍ ହେଣ୍ଡୁଆ ଦେନି। ହେଣ୍ଡୁଆ ଦେଲେ ବି ଟିକେ ଖଟା ଲାଗ୍ସି, ହେଥିର୍ଲାଗି କମ୍। ଟମାଟୋ ବି ପଡ଼ିଛେ ଆଉ ହେଣ୍ଡୁଆ ଏଇଟା ମୁଇଁ କମ୍ ଦେନି। ଏବେ ଦେଇଦେମା ଶାଗ୍। ହେଣ୍ଡୁଆକେ ମିଶେଇ ଦେଲା ପରେ ମୂଲା ଶାଗ୍, ମୂଲା ଶାଗ୍କେ ଦେଇକରି ଏଇଟାକେ ବି ଭଲ୍ କରି ମିଶେଇ ମୁଶା ଦେମା ଆଉ ଢକ୍କନ୍ ଗୋଟେ ଢାବିଦେମା, ଆମର୍ ମୂଲା ଶାଗ୍ଟା ଯେନ୍ତା ସିଝିଯିବା। ତ ମୁଇଁ ଏଇଟା ଦେଇଦେନି ଶାଗ। ଏବେ ଆମେ ମିଶେଇଦେମା। ମୂଲା ଶାଗ୍ କିନି ବହୁତ ଭଲ୍ ଲାଗ୍ସି। ମୂଲା ଶାଗ୍ ହେଲା, ଉଇଲ୍ ଶାଗ୍, ମାଖନ୍ ଶାଗ୍, ଶାଗ୍ ମାତ୍ରାକେ ହିଁ ମତେ ବହୁତ ଭଲ୍ ଲାଗ୍ସି। ସମସ୍ତଙ୍କୁ ଭଲ୍ ଲାଗ୍ସି, ମତେ ବୋଲି ନାଇଁ, ସେ ରୁଚିକେ ଲାଗ୍ସି ନା ଶାଗ୍ ଟିକେ ହେଇଥିବା ବୋଲେ। ତ ମୁଇଁ ଏଇଟାକେ ଢାବିଦେମି ଏବେ। ଆଉ ମଝିରେ ମଝିରେ ମୁଇଁ ଏଇଟା ଘାଣ୍ଟୁଥିନି, ଶାଗ୍ଟାକେ ବିଲଉଥିନି। ରେଡ଼ି ହେଇଗଲା ଆମର ମୂଲା ହେଣ୍ଡୁଆ ଶାଗ୍। ମୂଲା ଆରୁ ହେଣ୍ଡୁଆ ଚୁଟଚୁଟି ବୋଇଲେ ବି ହେବା ଏଇଟା। ତ ଆଶା କରୁଛେଁ ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ୍ ଲାଗିଥିବା, ଆମର ସମ୍ବଲପୁରିଆ ଷ୍ଟାଇଲ୍ରେ ମୂଲା ଶାଗ୍। ତ ଆମର ଯେତେ ବି ସମ୍ବଲପୁରିଆ ଲୋକ୍ ଅଛନ୍, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ତା ଦିଶୁଛେ ଆପଣମାନେ ଦେଖିକିରି ଜାନିପାରୁଥିବେ। ଏଇଟା ପଖାଲ ଭାତ ହେଇଥିବା, ପାତଲଘଟା ପୋଡ଼ା, କଞ୍ଚା ମିର୍ଚା ଚିଟକି ଦେଇଥିବେ, ଆଉ ମୂଲା ଶାଗ୍କେ ମୁସମୁସିଆ ଖରାରେ ବସିକିରି ଖାଇବେ ବେଲେ କିନି ତାର୍ ମଜା କିଛି ଅଲଗା ଅଛି। ମୁଇଁ ଆମର୍ ଗାଁରେ ବି ଖାଇଛେଁ, ବହୁତ ଭଲ୍ ଲାଗ୍ସି।